देखते हैं, अगर अच्छा तो देंगे।
मछली का।
ଏ ମଛଲି ତରକାରୀ।
ଖାଇବା ଆରମ୍ଭ ହେଇନି, ଖାଲି ଲଙ୍କା, ସେ ଲଙ୍କା ଲୁଣରେ ଆଜି କାମ ଚଳେଇ ଦିଅନ୍ତୁ।
ଆଉ ଏ ରୋହି ମାଛ।
ଆମର ସିଦ୍ଧାନ୍ତ ବାବୁ ବର୍ତ୍ତମାନ ନିଜେ ଆମକୁ ପରସା ପରସିର ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ ହୋଟେଲରେ, ଭାଇ, ହୋଟେଲରେ ବର୍ତ୍ତମାନ କିଛି ଦିନ ପାଇଁ ରହିଛ। ମହାପୁରୁଷମାନେ କହିଛନ୍ତି, ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ସେ ଆନନ୍ଦ ଟିକକ ପାଇବା ପାଇଁ ମୁଁ ଚାଲି ଆସିଛି ବୁଲିବା ପାଇଁ ସିକିମର ଗ୍ୟାଙ୍ଗଟକ୍। ତେଣୁ ଏଇ ଗ୍ୟାଙ୍ଗଟକ୍ର ସହରରୁ କିଛି ବାଟ ଗଲେ ଆମର ପଡ଼ିବ China border, India China border, Nathula pass. ଏମିତି କ'ଣ ଖାଇଲୁ, ତା ସହିତ ଲାଷ୍ଟକୁ ମୁଁ ଦେଖେଇବି ଗ୍ୟାଙ୍ଗଟକ୍ର କିଛି ଝଲକ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମେ ଗ୍ୟାଙ୍ଗଟକରେ ପହଞ୍ଚିଗଲା ପରେ ଯେଉଁ ହୋଟେଲରେ ରହିଛୁ, ହୋଟେଲ ବ୍ୟବସ୍ଥା କରିଛନ୍ତି ଆମ ପାଇଁ ଖାଇବା। ଆମର ନର୍ମାଲି ଘର ଖାଇବା। ଘର ଖାଇବା କ'ଣ ଆଜି ଦେଖନ୍ତୁ, ଭାତ ବା ଅନ୍ନ, ମୁଗ ଡାଲି, ତା ସହିତ ଇଏ ଗୋଟେ ଭଣ୍ଡା ଆଳୁ ତରକାରୀ, ଇଏ ଆହୁରି ଗୋଟେ ତରକାରୀ ହେଇଛି, ସବୁ ମିକ୍ସଡ ନେଇକି। ଏଇଟା ଗୋଟେ ମିକ୍ସଡ ବା ଫୁଲକୋବି, ବା ବା ବା, ଫୁଲକୋବି, ଏଇଟା ହେଉଛି ଗାଜର, ଭଣ୍ଡା, ଆଳୁ, ବା ବା ବା, ଆଉ ମିଲ୍ ମେକର୍। ଇଏ ଗୋଟେ ତରକାରୀ, ତା ସହିତ ମାଛ ଆସିବ। ମୋର ନାତି ଏଠି ବସିଛି। ବାପାରେ, ତମ ପରିଚୟ ଦିଅ, ତମ ନାଁ, ପୁରା ନାଁଟା କୁହ।
ମୋ ନାଁ ହେଉଛି ଓମ୍ କୁମାର ପାତ୍ର, ମୁଁ ଭୁବନେଶ୍ୱରରୁ, ଓଡ଼ିଶା।
ଇଏ ହେଉଛି ମୋ ନାତି ଟୋକା। ତେଣୁ ଜେଜେ ଆଉ ନାତି ବସିକି ଖାଉଛୁ।
ଲଞ୍ଚ କରିବା ଆରମ୍ଭ କରିବା।
ଲଞ୍ଚ କରିବା। କେମିତି ହେଇଛି କହିବ ଆଜି?
ହଁ।
ଆଜି କେମିତି ହେଇଛି ମୁଁ କହିବିନି ଆଜି।
ଆଜି ମୁଁ କହିବି।
ତମ ଡାକ ନାଁ କୁହ।
ଓମ୍।
ଓମ୍। ଓମ୍ ଆଜି କହିବ। ତେଣୁ ଓମ୍ ଆଜି ଖାଇକି ଟେଷ୍ଟ କରିକି କହିବ କେମିତି। ଆମର ସିଦ୍ଧାନ୍ତ ବାବୁ ବର୍ତ୍ତମାନ ନିଜେ ଆମକୁ ପରସା ପରସିର ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ ହୋଟେଲରେ, ଭାଇ, ହୋଟେଲରେ ବର୍ତ୍ତମାନ କିଛି ଦିନ ପାଇଁ ରହିଛ। ଅନ୍ୟମାନେ ବି ଖାଉଛନ୍ତି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆମର ମାଛ ଆସିଲେ ଆମେ ଆରମ୍ଭ କରିବୁ। ଆମର ସାଙ୍ଗମାନେ ଯେଉଁମାନେ ସବୁ ଆସିଛନ୍ତି ଆମ ସହିତ ଗ୍ୟାଙ୍ଗଟକ୍ ବୁଲିବା ପାଇଁ, ସେମାନେ ବି ବର୍ତ୍ତମାନ ଖାଉଛନ୍ତି। ମ୍ୟାଡ଼ାମ୍ ମାନେ ଦେଖନ୍ତୁ, ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ଖାଇବାରେ ଲାଗିଛନ୍ତି। ଆମର ସାର୍ ମାନେ ଦେଖନ୍ତୁ, ସାର୍ ମାନେ ବି ବର୍ତ୍ତମାନ ଖାଉଛନ୍ତି। ଦେଖନ୍ତୁ, ଆମର ସାର୍ ମାନେ ଖାଉଛନ୍ତି। ସାର୍ମାନଙ୍କ ପରିଚୟ ଆସ୍ତେ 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 ତ ନେବା। ଦେଖନ୍ତୁ। ଆଚ୍ଛା ସାର୍, ଆଜି ଖାଇବାଟା କେମିତି ହେଇଛି?
ହଁ, ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି ହେଇଛି।
ଭଲ ଟେଷ୍ଟି ହେଇଛି। ଆପଣ ଆଜି କ'ଣ କ'ଣ ଖାଇଲେ? ମାଛ ଖାଇଲେ ନାଇଁ କି?
ମାଛ ଖାଇଲି, ସାଧା ଆଉ ପାମ୍ପଡ଼ ସବୁ ଭଲ ଅଛି, ପିଆଜ।
ଆଚ୍ଛା। ଆମର ମାଛ ଆସିଲାନି? ତାହେଲେ ଚାଲନ୍ତୁ, ଆମେ ଆମର ଖାଇବା ବ୍ୟବସ୍ଥା କରିବା। मछली का ये मछली, इसको क्या कहते हैं यहाँ मछली का? बोलो, क्या कहते हैं?
इसको रुई फिश बोलते हैं।
रोई फिश। एक पीस मिलेगा या ज़्यादा मिलेगा?
ସାଧା ସାଧା।
ऑन डिमांड दो पीस मिल सकता है?
देखते हैं, अगर अच्छा तो देंगे।
ହଁ, ସେମାନେ ଯିଏ ମାଛ ଖାଉଛନ୍ତି। ନାଇଁ, ତମେ ଖାଅନି? ମାଛ ଖାଇବ ନାଇଁ?
ଆମର ସାଧା।
ଆଉ ଏ ରୋହି ମାଛ।
ଚିନୁ, ତମେ କ'ଣ ଏଇଟା ହେଇଛି? ଏଇଟା ଆଳୁ ତରକାରୀ ନାଇଁ କି?
ଆଳୁ ତରକାରୀ। ମଟନଟା ଧରୁନୁ।
ତାହେଲେ ଆସନ୍ତୁ, ଖାଇବା ଆରମ୍ଭ କରିବା। ମାଛ, ଏଇଟା ଯେଉଁ ତରକାରୀ, ପିଆଜ, ଏଇଟା ମିକ୍ସড କରି ଯେଉଁଟା ମିକ୍ସড ତରକାରୀ, ଯେଉଁଟା ମିକ୍ସড ତରକାରୀ ମୁଁ କହୁଥିଲି ଯେଉଁଟା।
ନା ନାଇଁ, ପାମ୍ପଡ଼।
ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଅଳ୍ପ ନା କୁହେନି। ହଁ, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଖାଇବା। ଆଗ ଆଳୁରୁ ଆରମ୍ଭ କରିବା।
ଟିକେ ଲୁଣ ପିଆଜ ଟିକେ ଦିଅ। ସେଇଟା ଆଳୁ କଷାକୁ।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଖାଇବା।
ଆଉ ପଣ୍ଡା ଏଠି ଆସି ରୋଷେଇ କରିଦେଲେ ନା ନାଇଁ?
ହୋଟେଲ।
ହୋଟେଲ ଲାଗୁନି ଏଇଟା ରୋଷେଇ।
ଇଏ ଆମର ଓଡ଼ିଆ ଖାଦ୍ୟ ଭଳିଆ ଲାଗୁଛି।
ଆଗରୁ ପଳେଇ ଆସିଥିଲେ ଷ୍ଟାଫ୍ ତାଙ୍କର।
ତେଣୁ ଆମରି ଏମାନେ ରୋଷେଇ କରୁଛନ୍ତି।
ସେମାନେ କେହି ନଥିଲେ ନା।
ଓଡ଼ିଆ ଖାଇବା ପୁରା କମ୍ପ୍ଲିଟଲି ଓଡ଼ିଆ ଖାଇବା ଭଳିଆ ହେଇଛି।
ସୋୟାବିନ୍ କୋଉଠି ମାନେ?
ବାহ ବାହ ବାହ! ଗ୍ରୁପରେ ବୁଲିବାର ଗୋଟେ ମଜା ନିଆରା। ଆଉ ଇଏ ବନମାଳୀ ଭାଇନାଙ୍କର ସହିତ ଆମେ ଯେଉଁ ବୁଲିବାକୁ ଆସିଛୁ, ବନମାଳୀ ପଣ୍ଡାଙ୍କ ସହିତ, ଭାଇ ତାଙ୍କ ନମ୍ବର ତ ମୁଁ ଦେଇଦେବି। ଆପଣମାନେ ଯଦି କମ୍ ପଇସାରେ ବହୁତ ବୁଲିବା ପାଇଁ ଚାହୁଁଛନ୍ତି ଆଉ ବୁଲିବା ପ୍ରିୟ, ତାହେଲେ ମୁଁ ରିକମେଣ୍ଡ କରିବି ତାଙ୍କ ସହିତ ଆସନ୍ତୁ। ମୁଁ ଦେଖିଛି ବନମାଳୀ ଭାଇନାଙ୍କ ସହିତ ଆସିଲେ ସିଏ ଆମର ଯତ୍ନ ନିଅନ୍ତି। ତାଙ୍କର ପୁଅ ଆସନ୍ତି, ତାଙ୍କର ଜଣେ ଅଛନ୍ତି ସିଦ୍ଧାନ୍ତ ବାବୁ, ଯିଏକି ପୁରା ଗାଇଡ଼ କରନ୍ତି। ତା ସହିତ ଖାଇବାଟି ତାଙ୍କର ବଢ଼ିଆ।
ଟିକେ ସୋୟାବିନ୍ ତରକାରୀ ଟିକେ।
ଆଜି ମାଛ କରିଛନ୍ତି, କାହିଁକିନା ଏ ହିଲ୍ ଷ୍ଟେସନ୍, ଏ ତ ଆମେ ତୀର୍ଥ ଭ୍ରମଣରେ ଆସିନୁ, ଏଇଟା ହିଲ୍ ଷ୍ଟେସନକୁ ଆସିଛୁ। ତେଣୁ ଗ୍ୟାଙ୍ଗଟକରେ ରୋହି ମାଛ ଝୋଳ ହେଇଛି। କମ୍ପ୍ଲିଟଲି ଓଡ଼ିଆ, ଯେମିତି ଓଡ଼ିଆମାନଙ୍କର, ଯେହେତୁ ବଙ୍ଗାଳୀଙ୍କର ଇନଫ୍ଲୁଏନ୍ସ ବି ରହୁଛି, ତେଣୁ ମାଛ ଯେମିତି ହେଲେ ହେବ। କହୁଥିଲି ବନମାଳୀ ଭାଇନାଙ୍କ ସହିତ ବୁଲିବା ପାଇଁ, ଯଦି ଆପଣ ବୁଲିବା ପ୍ରେମୀ, କମ୍ ପଇସାରେ ବହୁ ଜାଗା ବୁଲିବାକୁ ଚାହିଁବେ ଆଉ ମଜା ନେବାକୁ ଚାହିଁବେ, ବୁଲିବାର ପିକନିକ୍ର ଆନନ୍ଦ ନେବାକୁ ଚାହିଁବେ, ତାହେଲେ ତାଙ୍କ ସହିତ ମୁଁ ଆସିବା ପାଇଁ ରେକମେଣ୍ଡ କରିବି। ତାଙ୍କ ନମ୍ବରଟା ମୁଁ ଦେଖନ୍ତୁ ତଳେ ରୋଲିଂ ହେଉଛି, ଆପଣ ତାଙ୍କ ତଳେ କଣ୍ଟାକ୍ଟ କରିକି ତାଙ୍କ ସହିତ ତାଙ୍କର ପ୍ରୋଗ୍ରାମ୍ ପୁରା ବର୍ଷ ସାରା ତାଙ୍କର ପ୍ରୋଗ୍ରାମ୍ ଚାଲେ। ଥରେ ଆସନ୍ତୁ, ଜାଣିଯିବେ। ହଁ, ଯେହେତୁ କମ୍ ପଇସାରେ ଆମେ ଆସୁଛେ, ବହୁତ ଜାଗାରେ ଆଡ଼ଜଷ୍ଟ କରିବାକୁ ପଡ଼େ, କାହିଁକି ନା ଆମେ ଆଉ 3 ଷ୍ଟାର୍ 4 ଷ୍ଟାର୍ ହୋଟେଲ ଖୋଜିବା ଟିକେ କଷ୍ଟ ହେବ।
ଏଇଠି ସୋୟାବିନ୍ ପୁଅ ଦେଲୁ।
ଟ୍ରେନରେ ତାଙ୍କର ଜର୍ଣ୍ଣି କରାଯାଏ। ଟ୍ରେନରେ AC 3 ଟାୟାରରେ ଆଉ ସ୍ଲିପର କ୍ଲାସ୍ରେ ସେମାନେ ଆଣନ୍ତି।
ଏପଟେ ସୋୟାବିନ୍ ଆଣିଲୁ।
ଆଜିର ଖାଇବାଟି ବହୁତ ବଢ଼ିଆ ହେଇଛି। ଏଇ ଯେଉଁ ତରକାରୀଟି କରିଛନ୍ତି, ଏଇ ଯେଉଁ କଖାରୁ, ଆଳୁ, ଅମୃତଭଣ୍ଡା, ଏ ତିନିଟା ଦେଖିପାରୁଛି, ପକେଇ ଗୋଟେ ସନ୍ତୁଳା କରିଛନ୍ତି ଯେଉଁଟା କୁହନ୍ତି। ବା ବା ବା, ଟେରିଫିକ୍, ମୋର ଫେଭରାଇଟ୍।
ପଣ୍ଡା ଆପଣ କୋଉଠି ରହୁଛନ୍ତି? ପଣ୍ଡା ବାବୁ।
ଏଇଠି ଟିକେ ତରକାରୀ ଟିକେ ଦେ ବାବା, ସୋୟାବିନ୍ ଟିକେ, ଆଳୁ ଦିଅନ୍ତୁ, ଆଳୁ ଦିଅନ୍ତୁ।
ଆଚ୍ଛା, ରୋଷେଇ କିଏ କରିଛି ଆଜି? ରୋଷେଇ ତାଙ୍କର ନା ଆମର? ଆମର ନାହିଁ, ତାଙ୍କର ନାଇଁ କି?
ସୋୟାବିନ୍ ତରକାରୀ ଭଲ ହେଇଛି। ଆଳୁ
ଖାଇବାକୁ ପଡ଼ିବ।
ସାଙ୍ଗମାନେ, ଗୋଟେ ଜିନିଷ ହେଉଛି, ଖାଇଲା ବେଳେ ଯଦି ଶାନ୍ତିର ସହିତ ଖାଇଲେ ତାହେଲେ ଭଲ ହଜମ ହେବ। ତେଣୁ ଆମକୁ ଆଣିଥିବା ବ୍ୟକ୍ତି ବନମାଳୀ ଭାଇନା ଯଦି ଶାନ୍ତିର ସହିତ ସିଏ ଦିଅନ୍ତି ଆମକୁ ଖାଇବା ପାଇଁ, ଆମକୁ ବୁଲେଇ ଆଣନ୍ତି, ଆମର କେୟାର ନିଅନ୍ତି, ଆମର ଯତ୍ନ ନିଅନ୍ତି, ତେଣୁ ତାଙ୍କୁ ତ ପ୍ରଶଂସା କରିବାକୁ ପଡ଼ିବ ନା। ତେଣୁ ଟିକେ ପ୍ରଶଂସା ନ କଲେ ହେବନି, ସେ ପ୍ରଶଂସାର ପାତ୍ର। ତଥାପି ସେ ବିଷୟରେ କିଛି କୁହନ୍ତି ନାହିଁ। ଏଇଟା ହେଉଛି ମାଛ। ମାଛ ଭଲ ପିସ୍, ବଡ଼ ପିସ୍ ମାଛ, ରାଉଣ୍ଡ ପିସ୍ ଦେଇଛନ୍ତି। ଭଲ ବି ଅଛି। ବାহ ବାह ବାह! ବାବାରେ, ତମ ଆଜି ଖାଇବାଟା କେମିତି ହେଇଛି ତମକୁ?
ଖାଇବାଟା ବଢ଼ିଆ ହେଇଛି।
ଭଲ ଲାଗିଲା? କେଉଁଟା ସବୁଠୁ ଭଲ ହେଇଛି?
ମାଛ।
ମାଛ।
ମାଛ ଆଉ ଘାଣ୍ଟ।
ଏ ଘାଣ୍ଟଟି ନାଇଁ କି? ଘାଣ୍ଟ ଖାଉଛ ଗୋଟେ। ଆଜିକାଲି ପିଲାମାନେ ଘାଣ୍ଟ ତ ଖାଉନାହାନ୍ତି। ଯାହା ହଉ, ଆମ ନାତି ଟୋକା ଘାଣ୍ଟ ଭଲ ହେଇଛି କହିଲାଣି, ମାନେ ମୁଁ ତାକୁ ଧନ୍ୟବାଦ ଦେବି। ଏପଟେ ମ୍ୟାଡ଼ାମ୍ ମାନେ ଖାଉଛନ୍ତି, ପଚାରିବା। ସାର୍, ଆପଣଙ୍କୁ ଆଜି ଆଇଟମ୍ ଗୁଡ଼ା କେମିତି ଲାଗିଲା?
ଭଲ ହେଇଛି।
ଆଉ ଜର୍ଣ୍ଣି, ଏପର୍ଯ୍ୟନ୍ତର ଜର୍ଣ୍ଣି କେମିତି ଆପଣ ମୋଟାମୋଟି ଜର୍ଣ୍ଣି କେମିତି ଅଛି? ଭଲ ମୋଟାମୋଟି ଭାବରେ ବନମାଳୀ ଭାଇନାଙ୍କର। ଆପଣଙ୍କୁ ଆଜି ଖାଇଲେ, ଆପଣ ତ ଆଜି ମାଛ ଖାଇ ନଥିବେ ନାଇଁ କି? ସାଧା ସବୁ ନାଇଁ କି? ସାଧା କେମିତି ହେଇଥିଲା ଆଜି? ଯାହା ହଉ। ଆପଣ ସବୁ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଯାହା ହଉ। ହଉ ସାଙ୍ଗମାନେ, ମୁଁ ଚାଲିଲି, ଗଣ୍ଡେ ଖାଇଦିଏ, ଖାଇସାରିବି। ଯେହେତୁ 2 ଦିନ ହେଲାଣି ଭଲ ଭାବରେ ଶୁଆ ହେଇନି, ଏବେ ଟିକେ ଶୋଇବା ଯାଇକି।
ଭାଇ।
କାଲି ଯାହା ଯାହା ପ୍ରୋଗ୍ରାମ୍ ହେବ କାଲି, ସେଇଟା ବି ଯାହା ପ୍ରୋଗ୍ରାମ୍ ମୁଁ ଶୁଣୁଥିଲି, ଚାଙ୍ଗୁଲେକ୍, ବାବାଧାମ, ସମୟ ହେଲେ ନାଥୁଲା ପାସ୍, ଏସବୁ ପାଇଁ ପରମିସନ୍ ଦରକାର, I card ଦରକାର, ଫଟୋ ଦରକାର। ଚାଲନ୍ତୁ ଖାଇବା ସାରିବା, ଖାଇସାରିକି ରେଷ୍ଟ ନେବା ଟିକେ। ଆପଣମାନେ ବି ରେଷ୍ଟ ନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏ ମଛଲି ତରକାରୀ।
ଦେଖନ୍ତୁ, ଇଏ ହେଉଛି ରୋଷେଇ ଘର ତାଙ୍କର, ଆଜ୍ଞାଙ୍କର। कौन रोसोई कौन किया था? Thank you. नहीं नहीं, मिक्स्ड था ना, सबसे बढ़िया लगा। ଖାଇବା ଆରମ୍ଭ ହେଇନି, ଖାଲି ଲଙ୍କା, ସେ ଲଙ୍କା ଲୁଣରେ ଆଜି କାମ ଚଳେଇ ଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ତା ଅର୍ଥ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଛି। ଆଉ ଡେରି କାହିଁ କରୁଛନ୍ତି? ଲାଇକ୍, ସେୟାର କରନ୍ତୁ ଆଉ ଛୋଟିଆ ଛୋଟିଆ କମେଣ୍ଟ ନିଶ୍ଚୟ ଦେବେ। ଆଉ ସବସ୍କ୍ରାଇବ୍ କରିବା ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ପ୍ରକୃତରେ ଆପଣମାନେ ମୋତେ ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଆସିଲା କି ଗାଡ଼ି ପାଖକୁ ପଳେଇଲା।
ଭାଇ, ନାଥୁଲା ପାସ୍ ଦେଖନ୍ତୁ, ମୋ ପଛରେ ହେଉଛି ନାଥୁଲା ପାସ୍। ଆମେ ବର୍ତ୍ତମାନ ମଉସା କି ମଉସା ଆଉ ମୁଁ, ଆମେ ତିନି ଜଣ ଯାକ ଯାଇକି ବର୍ତ୍ତମାନ ନାଥୁଲା ପାସ୍ ଉପରକୁ ଯାଇକି ଆସିଲୁ। ଦେଖନ୍ତୁ, ଇଏ ଆମ ନାଥୁଲା ପାସ୍। ଭାଇ, ହାଇ ଅଲ୍ଟିଚ୍ୟୁଡ଼, ଅକ୍ସିଜେନ୍ ସର୍ଟେଜ୍, ବାଗିକି ଯେଉଁମାନେ ଆସୁଛନ୍ତି ବାଗିକି ଆସିବେ।
ଲମ୍ବା ଲମ୍ବା ନିଶ୍ୱାସ ନେବାକୁ ପଡୁଛି। ସେଠି ଗଲା ପରେ ଅକ୍ସିଜେନ୍ ସର୍ଟ, ଲମ୍ବା ନିଶ୍ୱାସ ନେବାକୁ ବି ପଡ଼ିଲା।
ସାଙ୍ଗମାନେ, ସିକିମର ରାଜଧାନୀ ଗ୍ୟାଙ୍ଗଟକକୁ ଆସିବା ପାଇଁ ହେଲେ ଆପଣ ନ୍ୟୁ ଜଲପାଇଗୁଡ଼ି ଆସିବେ। ନ୍ୟୁ ଜଲପାଇଗୁଡ଼ି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ଅଛି, ସେଠୁ ଆପଣଙ୍କୁ ସେୟାରିଂ ଟ୍ୟାକ୍ସି ମିଳିଯିବ କିମ୍ବା ବସ୍ ବି ଆସୁଛି ଗ୍ୟାଙ୍ଗଟକ୍ ପର୍ଯ୍ୟନ୍ତ।